ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ପଲିଟିକାଲ ସାଇନ୍ସର ୟୁନିଟ୍ 3ର କିଛି MCQ question answer. ତ ତମମାନଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତ ତମମାନେ ମନ ଦେଇ ପଢ଼, ଭିଡ଼ିଓକୁ ଦେଖ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍, ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଇଂରେଜୀ ଶାସନ ସମୟରେ ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରିଛି ପିଲେ। ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର: ଧର୍ମ ନିରପେକ୍ଷତା, ସମାଜବାଦ, ସାମ୍ପ୍ରଦାୟିକତାବାଦ ନା ସାମାଜିକ? କ'ଣ ପିଲେ? ନା ସାମ୍ପ୍ରଦାୟିକତାବାଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେବା। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ। କିଏ କହିଥିଲେ? କାହାଙ୍କ ମତରେ? ଗାନ୍ଧୀ କହିଥିଲେ ନା ବିନୋବା ଭାବେ କହିଥିଲେ ନା ଜବାହରଲାଲ ନେହେରୁ ନା ଜବାହର? କିଏ ପିଲେ, କିଏ? ହଁ, ଭେରି ଗୁଡ୍, ଜୟପ୍ରକାଶ ନାରାୟଣ, ଯେଉଁଟାକି ଆମର ଅପସନ୍ IV। ତାପରେ ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ। ପିଲେ, ବିଚ୍ଛିନ୍ନତାବାଦ କାହାର ଚରମ ରୂପ? କ'ଣ ଦେଇଛି ଅପସନ୍ ଦେଖିବା। ଆଞ୍ଚଳିକତାବାଦ, ଧର୍ମନିରପେକ୍ଷତାବାଦ ନା ଜାତୀୟ ସଂହତି ନା ଜାତୀୟତାବାଦ? କ'ଣ ପିଲେ କୁହ? ଭେରି ଗୁଡ୍, ଯେଉଁଟା ଆଞ୍ଚଳିକତାବାଦ, ଅପସନ୍ I. Bharat ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟବାଦ ପରସ୍ପରର ଡ୍ୟାସ୍ ହେବା ଉଚିତ। କ'ଣ? ସହଯୋଗୀ ବା ପରିପୂରକ ନା ବିରୋଧୀ ନା ବୀତସ୍ପୃହ ନା ଶତ୍ରୁ? କ'ଣ ପିଲେ? ନା ସହଯୋଗୀ ବା ପରିପୂରକ। ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା ଡ୍ୟାସ୍ ଏକତା ପ୍ରତି ଏକ ବିପଦ। କେଉଁ ଏକତା? ଆନ୍ତର୍ଜାତୀୟ ନା ଜାତୀୟ ନା ଧାର୍ମିକ ନା ସାମାଜିକ? କ'ଣ ପିଲେ? ନା ଜାତୀୟ। ନାସ୍ତିସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି କ'ଣ ପିଲେ? ନାସ୍ତିସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ କ'ଣ? ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଦୁର୍ବଳତା ନା ନିଜ ସଂସ୍କୃତି ପ୍ରତି ପ୍ରେମ ନା ନିଜ ଅଞ୍ଚଳରେ ବସତି ସ୍ଥାପନ ନା ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ? କ'ଣ ନା ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ। ପିଲେ, 7 ନମ୍ବର, ଜାତିବାଦ ଏକ କ'ଣ? କୁ ଆବଶ୍ୟକତା ନା ସାମାଜିକ ମନ୍ଦ ବ୍ୟବସ୍ଥା ନା ପ୍ରାକୃତିକ ବିଷୟ ନା ନୈତିକ ମନ୍ଦ? କ'ଣ ପିଲେ ଜାତିବାଦ? ନା ସାମାଜିକ ମନ୍ଦ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ ପିଲେ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଶିକ୍ଷାର ପ୍ରସାର ନା ଜାତୀୟ ସଂହତିର ବିକାଶ ନା ଦ୍ରୁତ ଅର୍ଥନୈତିକ ଉନ୍ନତି ନା ଉପରୋକ୍ତ ସମସ୍ତ ଉପାଦାନ? କ'ଣ କୁହ? ଭେରି ଗୁଡ୍, ଉପରୋକ୍ତ ସମସ୍ତ ଉପାଦାନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ ପିଲେ? ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଆଇନଗତ ପ୍ରତିବନ୍ଧକ ନା ଧାର୍ମିକ ସଂସ୍କାର, ଉତ୍ତମ ପାରିବାରିକ ସମ୍ପର୍କ ନା ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର? କ'ଣ ପିଲେ? ନା ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର, ଯେଉଁଟାକି ଅପସନ୍ IV। Next question କ'ଣ ଦେଲା? ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? କିଏ? ଇତିହାସର ସାମ୍ପ୍ରଦାୟିକରଣ ନା ସାମ୍ପ୍ରଦାୟିକ ରାଜନୀତି ନା ସାମ୍ପ୍ରଦାୟିକ ଚିନ୍ତାଧାରା ନା ଉପରୋକ୍ତ ସମସ୍ତ ଉପାଦାନ? କ'ଣ ଏଇଟା? ନା ଉପରୋକ୍ତ ସମସ୍ତ ଉପାଦାନ। ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରେ ପିଲେ? ସରକାର ନା ସାମରିକ ବିଭାଗ ନା ଜନସାଧାରଣ ନା ପୋଲିସ? କିଏ? ନା ଜନସାଧାରଣ, ଯେଉଁଟାକି ଅପସନ୍ III। Next question କ'ଣ ଦେଲା? ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ ପିଲେ? ଅର୍ଥନୈତିକ ଅଭିବୃଦ୍ଧି କେଉଁ ଉପାଦାନକୁ ସୂଚିତ କରେ? ମୁଣ୍ଡ ପିଛା ଉତ୍ପାଦନ ବୃଦ୍ଧି ନା ମୁଣ୍ଡ ପିଛା ଆୟ ବୃଦ୍ଧି ନା ଅର୍ଥନୀତିର ସାଂଗଠନିକ ପରିବର୍ତ୍ତନ ନା ଉପରୋକ୍ତ ସମସ୍ତ ଉପାଦାନ? କ'ଣ ପିଲେ? ନା ଉପରୋକ୍ତ ସମସ୍ତ ଉପାଦାନ।
ନେକ୍ସଟ କ୍ୱେଶ୍ଚିନ୍, ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରେ ପିଲେ? ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରେ? ବୈଷୟିକ କୌଶଳ ଉପଯୋଗର ଉନ୍ନତି ନା ଉତ୍ପାଦନର ଉନ୍ନତି ନା ବଣ୍ଟନ ପ୍ରକ୍ରିୟାର ଉନ୍ନତି ନା ଉପରୋକ୍ତ ସମସ୍ତ? କ'ଣ ପିଲେ? ଭେରି ଗୁଡ୍, ଯେଉଁଟା ଉପରୋକ୍ତ ସମସ୍ତ ଉପାଦାନ କହିଲା IV। 14 number କ୍ୱେଶ୍ଚିନ୍ଟା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା କରିଥିଲେ ପିଲେ? ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ନା ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। କିଏ ପିଲେ? ନା ରାଜା ରାମମୋହନ ରାୟ, ଯେଉଁଟା option double I. Next question, କେଉଁ ଇଂରାଜୀ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ ପିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ରିପନ୍ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ନା ଲର୍ଡ଼ କ୍ୟାନିଂ? କିଏ? ନା option triple I, Lord William Bentinck. ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ ପିଲେ? 1856 ନା 1890 ନା 1905 ନା 1916? କ'ଣ ନା 1916, ଯେଉଁଟା ଅପସନ୍ IV। Next question କ'ଣ ଦେଲା? ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା ପିଲେ? ଗୋଆଲିୟର ନା ବମ୍ବେ ନା ମାନ୍ଦ୍ରାଜ ନା ବଙ୍ଗଳା? କ'ଣ ନା ମାନ୍ଦ୍ରାଜ, ଯେଉଁଟା ଅପସନ୍ ଟ୍ରିପଲ୍ I. ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ ପିଲେ? ଭାରତର ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? 1961 ନା 1970 ନା 1976 ନା 1980? କେଉଁ? ନା 1961। ତାପରେ ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ପିଲେ? ମେଧା ପାଟକର ନା ସୁନ୍ଦରଲାଲ ବହୁଗୁଣା ନା ବାଙ୍କ ବିହାରୀ ଦାସ ନା ମେନକା ଗାନ୍ଧୀ? କିଏ? ନା ସୁନ୍ଦରଲାଲ ବହୁଗୁଣା, ଯେଉଁଟାକି ଅପସନ୍ ଡବଲ୍ I. ତାପରେ ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ତମମାନେ ଏଇଟା ମୋତେ କମେଣ୍ଟ କରିବ। ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ମେଧା ପାଟକର ନା ସୁନ୍ଦରଲାଲ ବହୁଗୁଣା ନା ମେନକା ଗାନ୍ଧୀ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ? ତ ପିଲାମାନେ, ତମେ ଏଇଟା ମୋତେ କମେଣ୍ଟ କରିବ କ'ଣ। ତ ଏତିକି ଥିଲା ତମମାନଙ୍କ ପାଇଁ MCQ question answer. Next କ୍ଲାସ୍କୁ ଆଉ ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍ MCQର ନେଇ ଆସିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।